ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ଅନ୍ତର୍ଗତ 2 ନମ୍ବର ବିଦେଶୀ ମଦ ଦୋକାନ ସମ୍ମୁଖରୁ ସ୍କୁଟି ଡିକି ଖୋଲି ଜଣେ ଚାଷୀଙ୍କଠାରୁ ଦୁର୍ବୃତ୍ତମାନେ 1,25,000 ଟଙ୍କା ଲୁଟି ନେଇଥିବା ଚାଷୀ ଜଣକ ପାଟଣାଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ବିଦେଶୀ ମଦ ଦୋକାନ ସମ୍ମୁଖରେ ଥିବା ସିସିଟିଭି ସହ ସହରରେ ଥିବା ଅନ୍ୟାନ୍ୟ ସିସିଟିଭି ଯାଞ୍ଚ କରୁଛନ୍ତି। ଅଭିଯୋଗ ଅନୁସାରେ ଲରମ୍ଭା ଥାନା ବାଗମୁଣ୍ଡ ଗ୍ରାମର କେଚା ସାହୁ ଗତକାଲି ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କକୁ ତାଙ୍କ ଧାନ ବିକ୍ରି ଟଙ୍କା ଉଠାଇବା ପାଇଁ ଆସିଥିଲେ। ଚାଷୀ ଜଣକ 1,25,000 ଟଙ୍କା ଉଠାଇବା ପରେ ସେ ରାମପୁରଠାରେ ଥିବା 2 ନମ୍ବର ବିଦେଶୀ ମଦ ଦୋକାନ ସମ୍ମୁଖରେ ନିଜ ଗାଡ଼ିକୁ ରଖି ନିକଟ ଥିବା ଏକ ମୋଟର ସାଇକେଲ ଦୋକାନକୁ ଟଙ୍କା ବ୍ୟାଗ୍ ଧରି ନିଜ ସ୍କୁଟିରେ ଏକ ସିଟ୍ କଭର ଲଗାଇବା ପାଇଁ ଯାଇଥିଲେ। ତେବେ ସେଠାରୁ ଆସି ବିଦେଶୀ ମଦ ଦୋକାନ ପାଖକୁ ଯାଇ ସ୍କୁଟିର ହ୍ୟାଣ୍ଡେଲ କିଛି ଅଠା ଲାଗିଥିବା ଦେଖିଥିଲେ, ଯାହାକୁ ସଫା କରିବା ପାଇଁ ଗୋଟିଏ ମଗରେ ଦୁଇଥର ପାଣି ଆଣିବାକୁ ଯିବା ସମୟ ପରେ ବାହାରକୁ ବାହାରିଥିଲେ। ବାହାରକୁ ଆସି ସେ ଧରିଥିବା ବ୍ୟାଗ୍ ଟଙ୍କା ଗାଡ଼ି ଡିକି ଭିତରେ ରଖିଥିଲେ। ଠିକ୍ ଏହି ସମୟରେ ରାମପୁର ପଟୁ ଏକ କଳା ରଙ୍ଗର ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆଉ ଛୋଟ ଛୁଆ ମଧ୍ୟ ଆସି ବିଦେଶୀ ମଦ ଦୋକାନ ସମ୍ମୁଖରୁ ପଲସର ପଛପଟେ ବସିଥିବା ଯୁବକ ଜଣକ ଡିକି ଖୋଲି ଉକ୍ତ ଟଙ୍କା ବ୍ୟାଗ୍ ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ନାଁ ତ ହେଉଛି କେଚା ସାହୁ। ମୁଇଁ ବାଗମୁଣ୍ଡରେ ମୁଇଁ ଧାନ ବିକିଥିଲି ଆଜ୍ଞା। ଏସ୍ବିଆଇକେ ପଇସା କାଢ଼ି ଆସିଥିଲି 1,25,000। କାଢ଼ିଲି 500 ଟଙ୍କା ଦୁଇ ବଣ୍ଡଲ, 200 ଟଙ୍କା ଗୋଟେ ବଣ୍ଡଲ ଆଉ 50 ଟଙ୍କା ଗୋଟେ ବଣ୍ଡଲ ଧରିକରି ଏସ୍ବିଆଇନୁ କାଢ଼ିକରି ଆସିଲି। ଡିଗିରେ ଭରଲି ପଇସାକେ ଆର୍ ଡାଇରେକ୍ଟ ଆରେ ସିଟ୍ଟେ ଲଗାମି ବୋଲି ମୁଇଁ ଡାଇରେକ୍ଟ ଆଇଲି ରାମପୁରର ସେ ସିଟ୍ ଦୋକାନ ବାଲା ନିକି। ସିଟ୍ ଦୋକାନ ବାଲା ନ କଥା ହେଲି ଆର୍ ଡାଇରେକ୍ଟ ଦେଇକରି ଏପେଲ୍ ସୁପ୍ ସାମ୍ନାରେ ଗାଡ଼ିକେ ରଖିଲି। ତାପରେ ଫର୍ଟିଲାଇଜର ବାଲା ନ କଥା ହେଲି, ପଇସା ଧରିକରି ଆସିଲି। ଖାକେ ପଇସା ପୁରା ଚେପେଇଥାଏ, ପଇସା ଚେପେଇଥାଏ। ଆସିଲି ଆଉ ଡିଗିରେ ଭରଲି, ବସଲି, ଚାବି ଅନ୍ କଲି। ଯେତେବେଳେ ଆକ୍ସିଲେଟର୍ ମୋଡ଼ମି ବୋଇଲି, କାଣା ଗୋଟେ ସେମାନେ ଗୁହୁ ଟାଇପ୍ର କାଣା ଗୋଟେ ଲଗେଇ ଦେଇଥିଲେ। ତାପରେ କାଣା ଲାଗ୍ଲା ବୋଲି ମୋର ହାତକେ ମୁଇଁ ଠକେଇ ଦେଖିଲି କି କାଣା ଗୋଟେ ଲାଗିଛେ, ଗୁଁ ହେଇଥିବା ବୋଲି ମୁଇଁ ତ ପାଏନ୍ ନେଇଗଲି ଆଜ୍ଞା। ଗୋଟେ ମଗ ପାଏନ୍ ଆଣିଲି, ରୋକିଦେଲି, ନେଇଗଲା କି ଆର୍ ଗୋଟେ ମଗ ଯେନ୍ତା ଆନମି ଗଲି ପଇସାଟା ନେଇଗଲେ ଆଜ୍ଞା। ସେମାନେ ତିନି ଜଣ ଥିଲେ। ଗୋଟେ ପଲସରରେ ଗୋଟେ ଛୁଆଟେ ବସିଥିଲା ମଝି, ଆଉ ସେ ହେଲମେଟ୍ ଲଗେଇଛେ ଯେନ୍ ଡ୍ରାଇଭରଟା। ଆର୍ 3 ନମ୍ବର ବ୍ୟକ୍ତି ପଛଆଡ଼ୁ ଆସିକରି, ରାମପୁର ଆଡ଼ୁ ଆସିକରି ଧରିକରି ଗାଡ଼ିରେ ବସିକରି ପଲେଇଗଲା। ନି ଚିହ୍ନି ଆଜ୍ଞା, ନି ଜାନେ।
ପାଟଣାଗଡ଼ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।